ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ନୟାଗଡ଼ସ୍ଥ ଶାକଦୀପ ବୈଦିକ ବ୍ରାହ୍ମଣ ପରିଷଦର ଦ୍ୱିତୀୟ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ର ରାଜା ବଗିଚାସ୍ଥିତ ସିଦ୍ଧେଶ୍ୱର କଲ୍ୟାଣ ମଣ୍ଡପଠାରେ 12 ଜୁନ 2022 ରବିବାର ଆୟୋଜିତ ହୋଇଥିଲା ଦ୍ୱିତୀୟ ସାଧାରଣ ବୈଠକ। ବୈଠକରେ ଅଧ୍ୟକ୍ଷତା କରିଥିଲେ ଦାଶରଥୀ ନାୟକ ଏବଂ ମଞ୍ଚ ପରିଚାଳନା କରିଥିଲେ ଆବାହକ ପ୍ରଦୀପ୍ତ କୁମାର ନାୟକ। ଏକ ବ୍ରହ୍ମ ଦ୍ୱିତୀୟ ନ୍ୟାସ୍ତି ନ୍ୟାୟରେ ନୟାଗଡ଼ ଜିଲ୍ଲାର ଏକମାତ୍ର ବୈଦିକ ବ୍ରାହ୍ମଣ ପରିଷଦ ବିଭିନ୍ନ ଜନହିତକର କାର୍ଯ୍ୟ କରୁଛି। ଏହା ବ୍ରାହ୍ମଣଙ୍କ ପ୍ରଗତି ପାଇଁ ଅହରହ ଚେଷ୍ଟା ଓ ପ୍ରଚେଷ୍ଟା ଜାରି ରଖିଛି ବୋଲି କହିଛନ୍ତି ସଭାପତି ପ୍ରଫୁଲ୍ଲ କୁମାର ନାୟକ। ବୈଦିକ ବ୍ରାହ୍ମଣ ପରିଷଦ ନୟାଗଡ଼ବାସୀ ଗ୍ରହ ବ୍ରାହ୍ମଣଙ୍କର ଶିକ୍ଷା, ସଂସ୍କାର ଏବଂ ସହନ୍ତି କ୍ଷେତ୍ରରେ ଅଗ୍ରଗତି ପାଇଁ ଅହରହ କାର୍ଯ୍ୟକ୍ରମମାନ କରି ଆସୁଛି। ଏଥିସହ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାଗଣା ଆମ୍ବୁଲାନ୍ସ ସେବା ସହିତ ମାଗଣା ଅସ୍ତ୍ରୋପଚାର ସେବା ମଧ୍ୟ ପ୍ରଦାନ କରୁଛି। ଶିକ୍ଷାର୍ଥୀମାନଙ୍କୁ ଛାତ୍ରବୃତ୍ତି ପ୍ରୋତ୍ସାହନ, ଉପନୟନ ସଂସ୍କାର ପ୍ରୋତ୍ସାହନ, ଶିଶୁଙ୍କୁ ମାଗଣା ପ୍ରାଥମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରଦାନ କରାଯାଉଛି। ଗ୍ରହ ବ୍ରାହ୍ମଣଙ୍କ କର୍ମ ନିୟୋଜନ ତଥା ରୋଜଗାର ବୃଦ୍ଧି ନିମନ୍ତେ ପରିଷଦ ବିଭିନ୍ନ କାର୍ଯ୍ୟକ୍ରମମାନ କରୁଛି ବୋଲି ପରିଷଦର ସଭାପତି ପ୍ରଫୁଲ୍ଲ କୁମାର ନାୟକ ଏଠାରେ କହିଛନ୍ତି। ଶାକଦୀପ ବୈଦିକ ବ୍ରାହ୍ମଣ ପରିଷଦ ସହିତ ନୟାଗଡ଼ବାସୀ ଯୋଡ଼ି ହୁଅନ୍ତୁ ବୋଲି ଏଠାରେ ପ୍ରଫୁଲ୍ଲ କୁମାର ନାୟକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସାମାଜିକ ମହିଳା ସଂଗଠନ ଗଠନ ପାଇଁ ଏଠାରେ ନିଷ୍ପତ୍ତି କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମର ସୁପରିଚାଳନା ନିମନ୍ତେ ଏକ ଆଞ୍ଚଳିକ କମିଟି ଗଠନର ପ୍ରସ୍ତାବ ରଖିଥିଲେ ସନ୍ତୋଷ କୁମାର ରାୟ। ଏହାପରେ ସଭାପତି ପ୍ରଫୁଲ୍ଲ କୁମାର ନାୟକ କମିଟି ସଦସ୍ୟଙ୍କ ନାମ ଘୋଷଣା କରିଥିଲେ। ସେମାନେ ହେଲେ ଦାଶରଥୀ ନାୟକ ସଭାପତି, ଅଶୋକ କୁମାର ନାୟକ ସମ୍ପାଦକ, ସଦାଶିବ ନାୟକ କୋଷାଧ୍ୟକ୍ଷ ରାୟପୁର, କୃପାସିନ୍ଧୁ ନାୟକ ଦେଉଳି, ପ୍ରଶାନ୍ତ କୁମାର ନାୟକ ଶିଖରପୁର, ସନ୍ତୋଷ କୁମାର ନାୟକ ବେଗୁନିଆ ପାଟଣା, ନିରଞ୍ଜନ ନାୟକ ଧବଳେଇ, ପବିତ୍ର ନାୟକ ଲାଠିପଡ଼ା, ଯୁଧିଷ୍ଠିର ନାୟକ ଗୋପୀନାଥପୁର, ପ୍ରଶାନ୍ତ କୁମାର ନାୟକ ମହିପୁର, ପ୍ରମୋଦ କୁମାର ନାୟକ ମହିପୁର, ପ୍ରଫୁଲ୍ଲ କୁମାର ନାୟକ ଭାଲିଆଡିହି, ରମାକାନ୍ତ ନାୟକ ପଣ୍ଡରୀ, ବାନାମ୍ବର ନାୟକ ପଞ୍ଚରିଡ଼ା, ପ୍ରଦୀପ୍ତ କୁମାର ମହାପାତ୍ର ନୟାଗଡ଼ ଏବଂ ଜୟକୃଷ୍ଣ ମହାପାତ୍ର ବାଙ୍କତରା। ନୂତନ ଆଞ୍ଚଳିକ କମିଟିର ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଭିକାରୀ ନାୟକ, ସତ୍ୟବାଦୀ ନାୟକ, ତ୍ରିନାଥ ନାୟକ, ପ୍ରସନ୍ନ କୁମାର ଗ୍ରହାଚାର୍ଯ୍ୟ ପ୍ରମୁଖ ଏଠାରେ ଶାକଦୀପ ବୈଦିକ ବ୍ରାହ୍ମଣ ପରିଷଦ ସହିତ ପଞ୍ଜୀକୃତ ହେବାକୁ ଆହ୍ୱାନ ଦେଇଥିଲେ। ଶେଷରେ ପରିଷଦର ସଭାପତି ପ୍ରଫୁଲ୍ଲ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ କହିଥିଲେ, ନୟାଗଡ଼ ଜିଲ୍ଲାରେ ଏକ ଜାତି ଏକ ସଂଘ ହେଉଛି ଶାକଦୀପ ବୈଦିକ ବ୍ରାହ୍ମଣ ପରିଷଦ। ଏହି ପରିଷଦକୁ ଯୁବ ଏବଂ ମହିଳା ବାହିନୀ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚକ। ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।